ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ପୂର୍ବତନ ପ୍ୟାକ୍ସ ସମ୍ପାଦକ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଫଟାମୁଣ୍ଡା ପ୍ୟାକ୍ସ ପୂର୍ବତନ ସମ୍ପାଦକ କୁଶଧ୍ୱଜ ସାହୁ ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଠକପଡ଼ା ସ୍ଥିତ ବାସଭବନରେ ବରଗଡ଼ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ ଗିରଫ କରାଯାଇ ବଲାଙ୍ଗୀର କୋର୍ଟକୁ ଚାଲାଣ କରାଯାଇଛି। ବରଗଡ଼ ଭିଜିଲାନ୍ସ ଇନ୍ସପେକ୍ଟର ସୁଷମା ପଶାୟତ କହିଛନ୍ତି ଯେ 2017ରୁ 2019 ପର୍ଯ୍ୟନ୍ତ ପ୍ରାୟ 8,34,000 ସରକାରୀ ଟଙ୍କା ଆତ୍ମସାତ କରିଥିବାରୁ ତାଙ୍କୁ ଚଢ଼ାଇ କରି ହାଜତ କରାଯାଇଛି। ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ଭାରତର ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି 19 ନଭେମ୍ବରରେ ପ୍ରତ୍ୟେକ ହିତାଧିକାରୀଙ୍କ ଖାତାରେ 2000 ଟଙ୍କା ଜମା ହେବ ବୋଲି। ତେଣୁ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ରେଜିଷ୍ଟ୍ରେସନ କରିନିଅନ୍ତୁ। ପୁଣି ହେଲା ମୋଦିଙ୍କ ଯାଦୁ। ବିହାରରେ ସରକାର ଗଢ଼ିବା ଏନ୍ଡିଏ। 243 ଆସନରୁ ଏକ ତରଫ 200ରୁ ଅଧିକ ଭୋଟ ପାଇଁ ଏନ୍ଡିଏ ସରକାର ଗଢ଼ିବାକୁ ଯାଉଛି, ଯାହାଦ୍ୱାରା ରାହୁଲ ଗାନ୍ଧୀଙ୍କ ପ୍ଲାନ୍ ଫେଲ୍ ମାରିଛି। ନିଜ ନିର୍ବାଚନ ମଣ୍ଡଳୀରୁ ନୀତିଶ କୁମାର, ତେଜସ୍ୱୀ ଯାଦବ ବିଜୟ ହାସଲ କରିଛନ୍ତି ଏବଂ ଏନ୍ଡିଏର ବହୁତ ଭଲ ପ୍ରଦର୍ଶନ ଯୋଗୁଁ ଆଜି 2010ରୁ 2025 ପର୍ଯ୍ୟନ୍ତ ସରକାର ଗଢ଼ିବାରେ ସକ୍ଷମ ହୋଇଛନ୍ତି। ନୂଆପଡ଼ାରେ ଜୟଧ୍ୱନି ବଜାଇଲେ ଜୟ ଢୋଲକିଆ। ନୂଆପଡ଼ାରେ ଜୟ ଢୋଲକିଆ ହେଲେ ବିଜୟ। ତାଙ୍କର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଠାରୁ 1ରୁ 17 ରାଉଣ୍ଡ ପର୍ଯ୍ୟନ୍ତ 83,572 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଘାସିରାମ ମାଝୀ 26,753 ଭୋଟ ପାଇଥିଲେ ଏବଂ ବିଜେଡିର 26,233 ଭୋଟ ସ୍ନେହାଙ୍ଗିନୀ ଛୁରିଆ ପାଇଥିଲେ। ତେବେ ବିଜେପିର ହସ ଆଉ ଅନ୍ୟ ଦଳର କାନ୍ଦ। ଉତ୍ତରପ୍ରଦେଶରେ ହେଲା ଛାତିଥରା ଘଟଣା। ଉତ୍ତରପ୍ରଦେଶରେ ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ଶ୍ରୀବସ୍ତିରେ କୋଇନା ଥାନା ବନକଟ ଗାଁରେ ପତି, ପତ୍ନୀ ଓ ତାଙ୍କ ତିନି ଛୁଆଙ୍କୁ ସନ୍ଦିଗ୍ଧ ମୃତ୍ୟୁ ହୋଇଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ଆସି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଓଡ଼ିଶା ଥରିବ ଆଉ 3 ଦିନ। ଜାଡ଼ରେ ଥରିବ ଓଡ଼ିଶା ଆଉ 3 ଦିନ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ କମିଥିବା ବେଳେ ଉପକୂଳ ଓଡ଼ିଶାରେ 4ରୁ 5 ଡିଗ୍ରୀ କମିଛି। ଗତକାଲି ଦାରିଙ୍ଗବାଡ଼ିର ରାତି ତାପମାତ୍ରା 7.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ରହିଥିବା 8.2 ଡିଗ୍ରୀ। 3 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆପଣଙ୍କଠାରେ ଜବରଦଖଲ ଜମି ଅଛି କି? ପୁରୀ ସ୍ଥାନୀୟ ସର୍କିଟ ହାଉସରେ ରାଜସ୍ୱ ଓ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ସରକାରୀ ଯୋଜନାର ସମୀକ୍ଷା କରାଯାଇଛି। ଜିଲ୍ଲାର 11ଟି ତହସିଲ ଓ 122ଟି ଆର୍ଆଇ ସର୍କଲରେ କହିଛନ୍ତି ଯେ ଯେଉଁମାନେ ଜବରଦଖଲ କରି ଜମିରେ ରହୁଛନ୍ତି, ତେବେ ସେମାନଙ୍କ ଜମି ସରକାରୀ ଜମିରେ ମିଶିଯିବ। ତେବେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ଜମି ନାହିଁ, ତେବେ ସେମାନଙ୍କ କ'ଣ କରିବେ, ରହିବେ କେଉଁଠି? ତାରି ବିଚାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ବୋଲି ସୁରେଶ ପୂଜାରୀ କହିଛନ୍ତି। ଓଡ଼ିଶାରେ ହେବ ଜାତୀୟ ଫରେନ୍ସିକ୍ସ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଜଟଣୀଠାରେ ଜାତୀୟ ଫରେନ୍ସିକ୍ସ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା ହେବ ବୋଲି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ସମୀକ୍ଷା କରିଛନ୍ତି। ସେ କହିଛନ୍ତି ଯେ ଭୁବନେଶ୍ୱର ଜାତୀୟ ଫରେନ୍ସିକ୍ସ ବିଜ୍ଞାନ ବିଦ୍ୟାଳୟ ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସ ସ୍ଥାପନର ପ୍ରଗତି ଏବଂ ବର୍ତ୍ତମାନ କାର୍ଯ୍ୟକଳାପ, ଭବିଷ୍ୟତ ଯୋଜନା ସମ୍ପର୍କିତ ଆଲୋଚନା ସହ ଓଡ଼ିଶାରେ ଅପରାଧ ବିଧିର ବିଜ୍ଞାନର କ୍ଷମତା ବୃଦ୍ଧି କରି ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହେବ ଏହି ବିଦ୍ୟାଳୟ। ଜେଲରେ ଥାଇ ବି ନିର୍ବାଚନ ଜିତିଲେ ବିହାରର ବାହୁବଲି। ବାହୁବଲି ବୋଲି ସମ୍ବୋଧନ କରାଯାଉଥିବା ଅନନ୍ତ ସିଂ ଜେଲରେ ଥାଇ ବି ଜିତିଲେ। ମୋକାମା ଅଞ୍ଚଳରେ ଅନନ୍ତ ସିଂଙ୍କ ପୁଣି କ୍ରେଜ୍ ଚାଲିଲା। ଦୁଲାର ଚନ୍ଦ ଯାଦବ ହତ୍ୟାକାଣ୍ଡ ମାମଲାରେ ଜେଲ୍ ଭିତରେ ରହିବା ସତ୍ତ୍ୱେ ବି 29,000ରୁ ବି ଅଧିକ ଭୋଟ ପାଇ ସେ ହୋଇଛନ୍ତି ବାହୁବଲି ଏବଂ ବିଜୟ ପ୍ରାର୍ଥୀ।